So hello dear students, welcome to our channel E School. ତ ପିଲାମାନେ, ଆଜିର ଯେଉଁ SSC ବା ହିଷ୍ଟ୍ରି ଜୋଗ୍ରାଫି ଯେଉଁ ଏକ୍ଜାମ୍ ହେଇଥିଲା, ତା'ର ଗୋଟେ ସେଟ୍ ଡିସ୍କସନ୍ କରିବା। ମୁଁ ଏଠି ପିଲେ ଡିସ୍କସନ୍ କରିବା ପାଇଁ ସେଟ୍ ସି, ସେଟ୍ ଡି ପିଲେ ନିଆହେଇଛି। ତ ତୁମେମାନେ ଏଇ ଯେଉଁ କୋଶ୍ଚିନ୍ର ଆନ୍ସର୍ ଗୁଡ଼ାକ ଯାହା ଯାହା ହେଲା, ତୁମେ ସେଇଟା ଏ ବି ସି ଯଦି ତୁମର ପଡ଼ିଥିବ, ସେଇ ଅନୁସାରେ ତୁମେ ସେଇ ଆନ୍ସର୍ ଗୁଡ଼ାକ ସବୁ ଚେକ୍ କରିଦେବ ଯେ କେତେଟାରୁ, ମାନେ 50ରୁ କେତେ ଅଛି, ଆଉ କମେଣ୍ଟ କରିବ 50ରୁ କାହାର କେତେ ରହିଲା, ଟିକେ ଭଲ ଲାଗିବ। ଆଉ ତ ଯିବା ପିଲେ, କୋଶ୍ଚିନ୍ ଗୁଡ଼ାକ ପିଲେ ଡିସ୍କସନ୍ କରିଦେବା। ତ ପ୍ରଥମ କୋଶ୍ଚିନ୍ ଦେଇଛି କ'ଣ ଦେଖିବା। ପ୍ରଥମ କୋଶ୍ଚିନ୍ ପିଲେ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ ବିକଶିତ ଦେଶ? ତାହେଲେ କେଉଁଟା ପିଲେ? ଜାପାନ ହେଉଛି ଗୋଟେ ବିକଶିତ ଦେଶ। 2 ନମ୍ବର କୋଶ୍ଚିନ୍, ଯମୁନା ନଗର ତାପଜ ବିଦ୍ୟୁତ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ନା ଆନ୍ସର ହେଉଛି ଅପସନ୍ ସି, ହରିୟାଣା। 3 ନମ୍ବର କୋଶ୍ଚିନ୍, କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? ତାହେଲେ କେଉଁଟା ପିଲେ? ଅପସନ୍ ସି, କୋଇଲା। ତାପରେ 4 ନମ୍ବର କୋଶ୍ଚିନ୍, ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳ ଶ୍ରେଣୀ ଅନ୍ତର୍ଭୁକ୍ତ? ତ ଏଠି ହେବ ଡି, ଗଚ୍ଛିତ। 5 ନମ୍ବର, ପ୍ଲାସର ନିକ୍ଷେପ ଦ୍ୱାରା କେଉଁ ଖଣିଜ ପଦାର୍ଥ ମିଳିଥାଏ? କେଉଁଟା ପିଲେ? ପ୍ଲାଟିନମ୍ ମିଳିଥାଏ, ଅପସନ୍ ବି। 6 ନମ୍ବର, ବିତରଣ ଅନୁସାରେ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ଏ ପିଲେ, ମୃତ୍ତିକା। 7 ନମ୍ବର, କେଉଁଟି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସେବା କ୍ଷେତ୍ର ନୁହେଁ? କୃଷି ପିଲେ ସେବା କ୍ଷେତ୍ର ନୁହେଁ, ଅପସନ୍ ବି। 8 ନମ୍ବର, କେଉଁ ଖଣିଜଟି ଇସ୍ପାତ ପ୍ରସ୍ତୁତିରେ ମୁଖ୍ୟ ରୂପେ ବ୍ୟବହୃତ ହୋଇଥାଏ? ତ ଆର ଆନ୍ସର ହେଉଛି ମାଙ୍ଗାନିଜ୍, ଅପସନ୍ ଡି। 9 ନମ୍ବର, ପବନ ଶକ୍ତି ବ୍ୟବହାରକାରୀ ଦେଶ ମଧ୍ୟରେ ଭାରତର ସ୍ଥାନ କେତେ? ନା କେତେ ପିଲେ? ଚତୁର୍ଥ। 10 ନମ୍ବର, ଉପକୂଳଠାରୁ ସମୁଦ୍ର ଆଡ଼ୁ କେତେ କିଲୋମିଟର ପର୍ଯ୍ୟନ୍ତ ଜଳଭାଗରେ ଥିବା ସମ୍ବଳ ଜାତୀୟ ସମ୍ବଳ ଅନ୍ତର୍ଗତ? 22 ପିଲେ। 11 ନମ୍ବର, ଅବକ୍ଷିପ୍ତ ଶିଳାରେ କେଉଁ ଖଣିଜ ସୃଷ୍ଟି ହୋଇଥାଏ? ନା ଜିପ୍ସମ୍ ସୃଷ୍ଟି ହୋଇଥାଏ। କେଉଁ ଦେଶରେ ବହୁରାଷ୍ଟ୍ରୀୟ କମ୍ପାନୀମାନେ ସେମାନଙ୍କର ଜିନିଷ ଉତ୍ପାଦନ କରିଥାନ୍ତି? ନା କେଉଁ ଦେଶରେ ଏଇଟା ହେଉଛି ବହୁରାଷ୍ଟ୍ରୀୟ କମ୍ପାନୀମାନେ ନିଜ ଜିନିଷ ଉତ୍ପାଦନ କରିଥାନ୍ତି? ତ ଆନ୍ସର ପିଲେ କ'ଣ ହେବ? ନା ଆନ୍ସର ହେବ ଯୁକ୍ତରାଷ୍ଟ୍ର ଆମେରିକା। 13 ନମ୍ବର, ଚୂନପଥର ଉପାଦାନରେ କେଉଁ ରାଜ୍ୟ ଅଗ୍ରଣୀ? ତ 13 ନମ୍ବର କ'ଣ ହେବ? ରାଜସ୍ଥାନ। ପିଲେ, ଏଇଟା ବହିରେ ପରସେଣ୍ଟେଜ ତୁମେ ଦେଖିବ, ରାଜସ୍ଥାନ ଅଧିକ ଅଛି। ମନୁଷ୍ୟ ବ୍ୟବହାର କରୁଥିବା ସମସ୍ତ ସମ୍ବଳ କେଉଁଠୁ ମିଳିଥାଏ? ନା ପ୍ରାକୃତିକ ପରିବେଶରୁ ମିଳିଥାଏ, ଅପସନ୍ ବି। 15 ନମ୍ବର, ବିଦ୍ୟୁତ ଶିଳ୍ପରେ ନିମ୍ନୋକ୍ତ କେଉଁ ଖଣିଜର ବ୍ୟବହାର ପ୍ରାୟ ହୋଇନଥାଏ? ନା ଚୂନ ପଥରର ବ୍ୟବହାର ହୋଇନଥାଏ। 16 ନମ୍ବର, 16 ନମ୍ବର ଦେଇଛି, 2016 ମସିହା ସୁଦ୍ଧା ବିଶ୍ୱ ବାଣିଜ୍ୟ ସଂଗଠନରେ କେତୋଟି ଦେଶ ସଦସ୍ୟ ଅଛନ୍ତି? ନା 164। 2016 ସୁଦ୍ଧା ବିଶ୍ୱ ବାଣିଜ୍ୟ WTO, World Trade Organization. ଛତିଶଗଡ଼ର କେଉଁଠାରେ କୋଇଲା ଖଣି ରହିଛି? ନା କୋରବାଠାରେ ରହିଛି। 18 ନମ୍ବର, ପଶ୍ଚିମବଙ୍ଗର ସାଗର ଦ୍ୱୀପ କେଉଁ ଶକ୍ତି କେନ୍ଦ୍ର ପାଇଁ ପ୍ରସିଦ୍ଧ? ନା ସୌର ଶକ୍ତି କେନ୍ଦ୍ର ପାଇଁ ପ୍ରସିଦ୍ଧ। ନିମ୍ନୋକ୍ତ କେଉଁଟି ଏକ ପାରମ୍ପରିକ ଶକ୍ତି ସମ୍ବଳ ଅଟେ? ନା ଅପସନ୍ ଏ, ପରମାଣୁ। ପାରମ୍ପରିକ ଶକ୍ତି ସମ୍ବଳ ନୁହେଁ ଲେଖା ହେଇଛି। ମୁଣ୍ଡ ପିଛା ଆୟ ଦୃଷ୍ଟିରୁ କେଉଁ ଦେଶଟି ପଛୁଆ? ନା ଶ୍ରୀଲଙ୍କା, ଅପସନ୍ ସି। 20 ନମ୍ବର। 21 ନମ୍ବର, କେଉଁଟି ଏକ ବଜାର ଭିତ୍ତିକ ଅର୍ଥନୀତି? ନା ହେଉଛି ଜଗତୀକରଣ ହେଉଛି ବଜାର ଭିତ୍ତିକ ଅର୍ଥନୀତି। ତାପରେ ସମ୍ବଳର ପ୍ରକୃତି ଅନୁସାରେ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ତାହେଲେ ଖଣିଜ ସମ୍ବଳ ଅନ୍ୟ ତିନୋଟି ଠାରୁ ଭିନ୍ନ। 23 ନମ୍ବର, କେଉଁ ରାଜ୍ୟର କୱାଡ଼ାଠାରେ ଏକ ଆଣବିକ ଶକ୍ତି କେନ୍ଦ୍ର ପ୍ରସ୍ତାବିତ ହୋଇଛି? ଏଇଟା ହେବ ଆନ୍ଧ୍ରପ୍ରଦେଶ, ଅପସନ୍ ବି। ତାପରେ 24 ନମ୍ବର, କେଉଁ ଭାରତୀୟ ସାମଗ୍ରୀ ଆମେରିକାମାନଙ୍କ ପସନ୍ଦ? ନା ଜିନ୍ସ, ସାର୍ଟ ଆଣ୍ଡ ଜିନ୍ସ। 25 number, ଜ୍ଞାନକୌଶଳ ଅଭାବରୁ ଅବ୍ୟବହୃତ ସମ୍ବଳକୁ କ'ଣ କହନ୍ତି? ନା କ'ଣ କହନ୍ତି? ଗଚ୍ଛିତ ସମ୍ବଳ ବୋଲି କହନ୍ତି। ଏଇଟା ପିଲେ ଭୂଗୋଳ ସରିଲା। ତାପରେ ସମସ୍ତେ ପିଲେ କମେଣ୍ଟ କରିବ କାହାର କେତେ ମାର୍କ ରହିଲା। ତାପରେ 26 ନମ୍ବର, 26 ନମ୍ବର, କିଏ ବର୍ଲିନଠାରେ ସ୍ୱାଧୀନ ଭାରତ ସ୍ୱାଧୀନ ଭାରତ ସୈନ୍ୟବାହିନୀ ଗଠନ କରିଥିଲେ? ନା ସୁଭାଷ ଚନ୍ଦ୍ର ବୋଷ। ଲୋକସଭାକୁ ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟର କେତେଜଣ ଲୋକ ରାଷ୍ଟ୍ରପତି ମନୋନୀତ କରନ୍ତି? ନା 2 ଜଣ। 28 ନମ୍ବର, ବର୍ତ୍ତମାନ ଲୋକସଭାରେ କେତୋଟି ଆସନ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ଅଛି? ନା ଅପସନ୍ ଡି 79। 16 ନମ୍ବର, 16 ବର୍ଷରୁ କମ୍ ବୟସ ସତ୍ୟାଗ୍ରହୀମାନେ କ'ଣ ଭାବେ ପରିଚିତ ହୋଇଥିଲେ? ବାନର ସେନା। 30 ନମ୍ବର, ଅସହଯୋଗ ଆନ୍ଦୋଳନ ସମୟରେ କିଏ କଟକ ମେଡ଼ିକାଲ କଲେଜ ତ୍ୟାଗ କରିଥିଲେ? ନା କିଏ? ରାଜକୃଷ୍ଣ ବୋଷ। 31 ନମ୍ବର, କେବେ ଗାନ୍ଧୀ ଇରୱିନ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ନା ମାର୍ଚ୍ଚ 5 1931। 32 ନମ୍ବର, ଉପରାଷ୍ଟ୍ରପତିଙ୍କ ନିର୍ବାଚନର କିଏ ତତ୍ତ୍ୱାବଧାନ କରିଥାନ୍ତି? ନିର୍ବାଚନ ଆୟୋଗ। 33 ନମ୍ବର, ଛାତ୍ରମାନଙ୍କ ଦ୍ୱାରା କେଉଁଠାରେ ସ୍ୱରାଜ ସେବକ ସଂଘ ଗଠିତ ହୋଇଥିଲା? ନା କଟକ, ହେଲା, କଟକଠାରେ, ଅପସନ୍ ବି। 34 ନମ୍ବର, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ନା କିଏ ଥିଲେ ପିଲେ? ନା ଗୋପବନ୍ଧୁ ଦାସ, ଅପସନ୍ ବି। 34 ନମ୍ବର। 35 ନମ୍ବର, କିଏ ମୁମ୍ବାଇ କଂଗ୍ରେସ ଅଧିବେଶନ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? ନା ଜବାହରଲାଲ ନେହେରୁ ପ୍ରସ୍ତାବ ଆଗତ କରିଥିଲେ, ଅପସନ୍ ଏ। 36 ନମ୍ବର, କେଉଁଠି ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ ଅଟେ? ନା ନିର୍ବାଚନ ପ୍ରକ୍ରିୟାରେ ହିଂସାତ୍ମକ କାର୍ଯ୍ୟ। ତାପରେ ଖୁଦାଇ, 37 ନମ୍ବର, ଖୁଦାଇ ଖିଦମତଗାରର ପ୍ରତିଷ୍ଠାତା କିଏ? କିଏ ପିଲେ? ନା ଖାନ ଅବଦୁଲ ଗଫର ଖାନ, ବି। ତାପରେ 38 ନମ୍ବର, 38, କେବେ ସାଇମନ କମିଶନ ଗଠିତ ହୋଇଥିଲା? ନା କେବେ ହୋଇଥିଲା ପିଲେ? ନା 1927 ମସିହାରେ। ତାପରେ 39 ନମ୍ବର, କେବେ ଔପଚାରିକ ଭାବେ ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନ ପ୍ରତିହତ ହୋଇଥିଲା? କେବେ? ନା 1934 ମସିହା। ରାଜ୍ୟ ନିର୍ବାଚନ ଆୟୁକ୍ତ କାହା ଦ୍ୱାରା ନିଯୁକ୍ତ ହୋଇଥାନ୍ତି? ନା ସମ୍ପୃକ୍ତ ରାଜ୍ୟର ରାଜ୍ୟପାଳ ସହିତ, ରାଜ୍ୟପାଳଙ୍କ ଦ୍ୱାରା। କେଉଁ ଦେଶର ସରକାରଙ୍କ ଠାରୁ ସୁଭାଷ ବୋଷ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଦାୟିତ୍ୱ ଗ୍ରହଣ କରିଥିଲେ? ଜାପାନ। 42 ନମ୍ବର, ଜାଲିଆନାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ ଗଠନ କମିଟିର ଅଧ୍ୟକ୍ଷ କିଏ ଥିଲେ? ନା କିଏ ଥିଲେ ପିଲେ? ନା ଲର୍ଡ଼ ହଣ୍ଟର ଥିଲେ, ଅପସନ୍ ବି। 43 ନମ୍ବର, କିଏ ଭାରତ ସମ୍ବିଧାନ ପ୍ରଣୟନ ସଭାର ସଭାପତି ଥିଲେ? କିଏ ପିଲେ? ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। 34 ନମ୍ବର, କେତେ ବୟସ୍କ ଭାରତୀୟ ଭୋଟ ଦେଇପାରିବେ? 18 ବର୍ଷ, ଜାଣିଛ ତ, ବି। 45 ନମ୍ବର, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା କେଉଁ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? ନାଟାଲ ଭାରତୀୟ କଂଗ୍ରେସ। ରାଜ୍ୟ ନିର୍ବାଚନ ଆୟୋଗ କେଉଁ ନିର୍ବାଚନ ପରିଚାଳନା କରିଥିଲେ? 46 ସି, ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କର ନିର୍ବାଚନ ପରିଚାଳନା କରନ୍ତି। 47 ନମ୍ବର, ସମ୍ବିଧାନ କେଉଁ ଧାରା ଅନୁସାରେ ଏକ 3 ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗ ଗଠିତ ହୋଇଥିଲା? ହେଲା, ତାହେଲେ କ'ଣ ହେବ? ଅପସନ୍ ଏ, ଧାରା 324। 48 ନମ୍ବର, 48 ନମ୍ବର କ'ଣ ଦେଇଛି ନା ଓଡ଼ିଶାର କେଉଁ ସ୍ଥାନକୁ ରକ୍ତତୀର୍ଥ କହନ୍ତି? ନା ଇରମକୁ ରକ୍ତତୀର୍ଥ ବୋଲି କୁହାଯାଏ। ତାପରେ 39 ନମ୍ବର, କେଉଁଟି ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟ ପରିସରଭୁକ୍ତ ନୁହେଁ? ନିର୍ବାଚନ ପ୍ରଚାର କରିବା ପିଲେ। ନିର୍ବାଚନ ପ୍ରଚାର ହେଉଛି ଯେଉଁମାନେ ପ୍ରାର୍ଥୀ ସେମାନେ ତାଙ୍କ କାର୍ଯ୍ୟ, ନିର୍ବାଚନ ପରି ବା ନିର୍ବାଚନ ଅଧିକାରୀଙ୍କ ନୁହେଁ। ମତଗଣନା କରିବା, ମତଗଣନା ପ୍ରକ୍ରିୟା, ଫଳାଫଳ, ଏଗୁଡ଼ା ସବୁ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟ। ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀ ଭାରତକୁ କ୍ୟାବିନେଟ୍ ମିଶନ ପଠାଇଥିଲେ? ତାହେଲେ ଆନ୍ସର୍ କ'ଣ ହେବ ପିଲେ? ନା ଆନ୍ସର୍ ହେବ ଆମର ହେଉଛି କ୍ଲାଇମେଟ୍ ଅଟଲି। ହେଲା, ତ ଇଏ ଥିଲା ପିଲେ 50ଟି କୋଶ୍ଚିନ୍ର ଆନ୍ସର୍। ଟୋଟାଲ୍ 50ଟି କୋଶ୍ଚିନ୍ର ଆନ୍ସର୍ ଜଣିଆ ହେଇଗଲା। ଆଶା କରିବି ସମସ୍ତଙ୍କୁ ଆନ୍ସର୍ ହେଉଛି ଭଲ ଲାଗିଥିବ। ଭଲ ଲାଗିଲେ ପିଲେ, ଯେଉଁମାନଙ୍କର ଅଲଗା ସେଟ୍ ସେମାନେ ତାକୁ ସେଇ ଅନୁସାରେ ଆନ୍ସର୍ ଗୁଡ଼ାକ କୋଶ୍ଚିନ୍ ଅନୁସାରେ ଆନ୍ସର୍ ଠିକ୍ ମାରିଦେଇକି ଚେକ୍ କରିଦେବ, ଠିକ୍ କେତେଟା ଠିକ୍ ଅଛି, କେତେଟା ଭୁଲ ଅଛି। ଆଉ ପିଲେ ଗୋଟେ କମେଣ୍ଟ ସେଣ୍ଡ କରିବ, ହେଲା, ଯେ କେତେ ମାର୍କ ତୁମର ଏସ୍ଏସ୍ସିରେ ରହିଲା। କାରଣ ଆର ବର୍ଷ ପିଲେ ଯେଉଁ ଏକ୍ଜାମ୍ ହେଇଥିଲା, ତ ଏସ୍ଏସ୍ସିରେ ବହୁତ ପିଲାଙ୍କର ମାର୍କ କମିଯାଇଥିଲା। ତ ସମସ୍ତେ କମେଣ୍ଟ କରିବ। ତା ସହିତ ପିଲେ ଆମର ଯେଉଁ ଚ୍ୟାନେଲ୍ ଅଛି, ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓଟିକୁ ଲାଇକ୍ କରିବ, ଗୋଟେ ଭିଡ଼ିଓଟି ଗୋଟେ କ'ଣ କରିବ, ଲାଇକ୍ କରିବ, ତା ସହିତ ସେୟାର କରିବ। So thank you, thank you very much.